ଅନନ୍ତ ଶଯ୍ୟାରେ ଭଗବାନ ବିଷ୍ଣୁ ବିଶ୍ରାମ ଯାଇଛନ୍ତି, ଶୋଇଛନ୍ତି। ତାଙ୍କ ପାଦ ପାଖରେ ମା ବାଗ୍ବାଦିନୀ ସରସ୍ୱତୀ ପାଦ ମଞ୍ଚାଳନ କରୁଛନ୍ତି। ଅନେକ କାଳ ବିତି ଯାଇଛି। ଯେତେବେଳେ ପ୍ରଳୟ ମାଡ଼ି ଆସିଛି, ଗୋଟିଏ ଯୁଗ ସରୁଛି, ଆଉ ଗୋଟେ ଯୁଗ ଆରମ୍ଭ ହବ, ସେଇ ସମୟରେ ପ୍ରଳୟ ଜଳରେ ଭଗବାନ ନାରାୟଣ ଚିର ନିଦ୍ରାରେ ଶୋଇଛନ୍ତି, ଅନନ୍ତ ନିଦ୍ରାରେ ଶୋଇଛନ୍ତି। ସତେ ଯେପରି ଶୋଇଛନ୍ତି, ନହେଲେ କିଛି ସୃଷ୍ଟି, ନୂଆ ସୃଷ୍ଟି ସୃଜନା କରିବା ପାଇଁ ଚିନ୍ତନ କରୁଛନ୍ତି। ଏହି ସମୟ ଯେତେବେଳେ ଯୋଗ ନିଦ୍ରାରେ ଭଗବାନ ବିଷ୍ଣୁ ଶୋଇଛନ୍ତି, ସେତେବେଳେ କଣ ହେଇଛି ନା ପ୍ରଳୟର ଜଳ ମାରିଗଲା, ସମଗ୍ର ଏ ପୃଥିବୀ ପୃଷ୍ଠ ପୁରା ବ୍ୟାପିଗଲା, ସମଗ୍ର ଗଛ, ବୃକ୍ଷ, ଜଳ ସବୁଆଡେ ଜଳ ସମାନ ହେଇଗଲା, ସବୁ ବୁଡିଗଲେ। ମଣିଷମାନେ ଯେଉଁଭଳି ଭାବରେ ସମସ୍ତେ ଜଳରେ ଲୀନ ହେଇଗଲେ, ସମସ୍ତେ ମୃତ୍ୟୁବରଣ କଲେ। ନୂଆ ସୃଷ୍ଟି ଆରମ୍ଭ ହେବା ପୂର୍ବରୁ ଯେଉଁଭଳି ଭାବରେ ଗୋଟେ ସୃଷ୍ଟିକୁ ବିନାଶ କରି ଭଗବାନ ଅନ୍ୟ ନୂଆ ସୃଷ୍ଟି ଗୋଟେ ସର୍ଜନା କରିବେ।